ପରବର୍ତ୍ତୀ ଆଲୋଚନାକୁ ଆସିବା। ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। 19 ବର୍ଷରୁ କମ୍ ପୁରୁଷ ଏସିଆ କପ୍ 2025 ସୁପର ଫାଇନାଲ ହେବାକୁ ଯାଉଛି। ଦୁବାଇରେ ଚାଲିଥିବା 19 ବର୍ଷରୁ କମ୍ ଏସିଆ କପ୍ 2025ର ଫାଇନାଲରେ ଭାରତୀୟ ଦଳ ନିଜର ଜାଗା ସୁରକ୍ଷିତ ରଖିଛି ଏବଂ ଆୟୁଷ ମହାତ୍ରେଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟରେ ପରାସ୍ତ କରିବା ପରେ ଟାଇଟଲ ମ୍ୟାଚ୍ରେ ପହଞ୍ଚିଛି ଏବଂ ଭାରତ ଫାଇନାଲରେ ପାକିସ୍ତାନ ସହିତ ମୁକାବିଲା କରିବ, ଯିଏକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆମେ କହିପାରିବା ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି। ସିନିୟର ଏସିଆ କପ୍ ପରି ଭାରତ ଏବଂ ପାକିସ୍ତାନ ପୁଣି ଥରେ ଏସୀୟ କ୍ରିକେଟରେ ଲଢ଼େଇ କରିବେ। ପାକିସ୍ତାନ ଦ୍ୱିତୀୟ ସେମିଫାଇନାଲରେ ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଆଉ ଦୁବାଇରେ ଯଦି ଆମେ ଦେଖିବା, ତାହେଲେ ଇଏ ଡିସେମ୍ବର 21 ରବିବାରର ଏ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଟୁର୍ଣ୍ଣାମେଣ୍ଟର ଫାଇନାଲ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଭାରତୀୟ ଟିମ୍ ରେକର୍ଡ ଥର, ଆମେ କହିପାରିବା ଅଷ୍ଟମ ଥର ପାଇଁ ଏସିଆ କପ୍ ଫାଇନାଲ ଖେଳିବାକୁ ଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ କେବଳ ଚତୁର୍ଥ ଥର ପାଇଁ ଫାଇନାଲ ଯୋଗ୍ୟତା ଅର୍ଜନ କରିଛି। ତେଣୁ ଭାରତୀୟ ଦଳ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନଥିବା ବେଳେ ଟାଇଟଲର ଦାବିଦାର ଭାବରେ ଫାଇନାଲରେ ପ୍ରବେଶ କରିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରିକେଟ କୋଚ୍ ଯୋଡ଼ି ହେବେ, ଆଲୋଚନା କରିବା। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ଭାରତର ପଲ୍ଲା ଯେହେତୁ ଟିକେ ଭାରି ରହିଛି ଏବଂ ଇଏ ଇତିହାସ ମଧ୍ୟ କହୁଛି ଯେ ଭାରତର ପଲ୍ଲା ଭାରି ରହିଛି, ତେବେ ଆଜି ମଧ୍ୟ ସେଇ କଥାକୁ ନେଇକି ଆମେ ଆଲୋଚନା କରୁଛନ୍ତି ଯେ ଏ ଫାଇନାଲ ମ୍ୟାଚ୍ କେମିତି ରହିବ। ପ୍ରଥମ ମ୍ୟାଚ୍ ଯଦି ଆପଣ ଦେଖିବେ, ତାହେଲେ ପାକିସ୍ତାନ ଏବଂ ଭାରତ ସହିତ ମୁହାଁମୁହିଁ ଖେଳାଯିବ ଏ ମ୍ୟାଚ୍। ସେମିଫାଇନାଲରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ଦ୍ୱିତୀୟ ସେମିଫାଇନାଲରେ ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲା ପାକିସ୍ତାନ। ଦୁବାଇର ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ସକାଳ 10:30ଟାରେ ମ୍ୟାଚ୍ ଆରମ୍ଭ ହେବ। ପୁଣି ଥରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଲଳିତେନ୍ଦୁ ମହାନ୍ତିଙ୍କୁ ଏ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲିର ମ୍ୟାଚ୍କୁ ନେଇକି ଆପଣଙ୍କର ଆକଳନ କ'ଣ? କେମିତି ପ୍ରଦର୍ଶନ ରହିବା ଦରକାର ଭାରତର? କ୍ଷମା କରିବେ, ଆମେ କୌଣସି କାରଣରୁ ଯୋଡ଼ି ହୋଇପାରୁନାହୁଁ, କିନ୍ତୁ ସମସ୍ତଙ୍କର ଶୁଭେଚ୍ଛା ରହିଛି ଟିମ୍ ଇଣ୍ଡିଆ ସହିତ ଏବଂ ଆସନ୍ତାକାଲିର ମ୍ୟାଚ୍ ଖୁବ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି। ତା ସହିତ ଏସିଆ କପ୍ 2025ର ଏ ଯେଉଁ ମୁକାବିଲା ଯେହେତୁ ହାଇ ଭୋଲ୍ଟେଜ୍ ଟକ୍କର ହେବ, ତେଣୁ ତା ଉପରେ ନଜର। ଭାରତୀୟ ଟିମ୍ ଉପରେ ମଧ୍ୟ ଆମେ ଆଶା ରଖିପାରିବା ଯେ ଆସନ୍ତାକାଲିର ମ୍ୟାଚ୍କୁ ସେମାନେ ଖୁବ୍ ସହଜରେ ହାତେଇବା ପାଇଁ ଚେଷ୍ଟା କରିବେ। ରଣକୌଶଳ ମଧ୍ୟ ସେଇଭଳି ଆପଣେଇ ପଡ଼ିଆକୁ ଓହ୍ଲାଇବେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।